ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଉତ୍ତମ। ଆଜି ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ଛୁଆ ବେଳିଆ କଥା ମନେ ପକେଇ ସତଟା କହୁଛି। ଏଇ ଦେଖ, ବର୍ଷା କେଉଁ ହିସାବରେ ହେଉଛି ଦେଖନ୍ତୁ, ଦେଖିପାରିବେ ତ? ମାନେ ବର୍ଷା ହେଇକି ପୁରା ଏକଦମ ଅବସ୍ଥା ପୁରା ଖରାପ ହେଇଗଲାଣି, କିନ୍ତୁ ଶଳା ଛୁଟି ମାରିକି ରହିପାରିବନି ଘରେ, କାମକୁ ଯାଇତେ ପଡ଼ିବ। ଛୁଆବେଳେ ଘର ଲୋକ କହୁଥିଲେ କି ଖେଳାକୁ ଜୋରରେ ପାଠ ଫାଠ ଦୁଇ ଅକ୍ଷର ପଢ଼, ଆଉ ବାହାରେ ରହିବା ଅପେକ୍ଷା ଲୋକଙ୍କୁ ଦେଖ ଯେଉଁମାନେ ବାହାରେ କି ଅବସ୍ଥା। ତେବେ ଶୁଣିବ କିଏ? କୁହନ୍ତି ଗୋବର ସାଉଁଟିଲେ ଜାଳ ହେବ, ପାଠ ପଢ଼ିଲେ କ'ଣ ଡେସ୍। ସେଇଭଳିଆ ସବୁ ଡାଇଲଗ୍ ସବୁ ଛୁଆ ସବୁ ମାରିଦିଅନ୍ତି। ଆମେ ବି ତାଙ୍କରି ସାଙ୍ଗର ସେଭଳିଆ ହେଉଥିଲା। ଏଇ କ୍ଷଣିଆ ଦେଖନ୍ତୁ, ତମର ମନ ନଥିଲେ ବି ଏଇଭଳିଆ ପାଗରେ ଯାଇତେ ପଡ଼ିବ କାମ କରତେ। କି ଅବସ୍ଥା, ଓଦା ହେଇକି ମୁଁ ଆସିଛି। ଆଉ ଏଇଭଳିଆ ମାନେ ଦେଖ, ଶ୍ରାବଣ ମାସରେ ଘର ପାଖରେ ମାନେ ଓଡ଼ିଶାର ଏବେ ବର୍ଷା ଫର୍ଷା କୁଆଡ଼େ ହେଉନାହିଁ, ଆଉ ଏଠି ଏକଦମ ପୁରା ଏକଦମ କଣ୍ଟିନ୍ୟୁ ବର୍ଷା ହେଇ ଚାଲିଛି। ମାନେ ଏଇଖିଣା ହେଲାଣି, ମାନେ ଆଜି ତ ସୋମବାର, ସୋମବାର ଆଜି ପୁରା ଏକଦମ ହେଲାଣି। ଆଜି କଥା ନୁହେଁ, ଶୁକ୍ରବାର କଥା ଏଇଟା କଣ୍ଟିନ୍ୟୁ ଚାଲିଛି। ମୋତେ ଲାଗୁଛି ଏଠି ଲଘୁଚାପ ହେଇଗଲେ କି ଆଉ ଏମିତି ଅବସ୍ଥା। ଏଇ ଦେଖନ୍ତୁ, ପୁରା ଏକଦମ ଅନ୍ଧାର କରି ରହିଛି। ଏଇନା ଟାଇମ୍ ହେଉଛି 3ଟା ବାଜିଛି। 3ଟା ଟାଇମ୍ରେ ବି ସେଇଭଳିଆ ଅବସ୍ଥା, କିଛି କରିହେବନି। କାମ କର, ଦୁଇ ପଇସା ପାଅ, ବାସ୍ ନିଜ ଖର୍ଚ୍ଚ ଘରେ ଏଣେ ତେଣେ ସଫା, ଆଉ କିଛି ନାହିଁ। କ'ଣ କରିବା? ଜୟ ଜଗନ୍ନାଥ। ଆଜି ପାଇଁ ଏତିକି।